2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଧନୁଯାତ୍ରାର ଆୟୋଜନ ପାଇଁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଧନୁଯାତ୍ରା ମହୋତ୍ସବ ସମିତିର ଏକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ଏସ୍ପି ସ୍ମିତ ପି ପରମାର, ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପୋ, ଧନୁଯାତ୍ରା ସମିତିର ଆବାହକ ସୁରେଶ ଶତପଥୀଙ୍କ ସହ ବିଭିନ୍ନ ବିଭାଗର କାର୍ଯ୍ୟକର୍ତ୍ତା ଓ ସରକାରୀ କର୍ମଚାରୀ ସାମିଲ ହୋଇଥିଲେ। ଚଳିତ ବର୍ଷ ଡିସେମ୍ବର 27 ତାରିଖରୁ 2023 ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ କିପରି ସରସ, ସୁନ୍ଦର ଓ ଶୃଙ୍ଖଳିତ କରାଯାଇପାରିବ, ସେ ଉପରେ ଆଲୋଚନା ହୋଇଥିଲା। ବିଶେଷ ଭାବେ ଚଳିତ ବର୍ଷ ଧନୁଯାତ୍ରାକୁ 75 ବର୍ଷ ପୂରଣ ହେବାକୁ ଥିବାବେଳେ ଏହାକୁ ପ୍ଲାଟିନମ୍ ଜୁବଲି ଭାବରେ ପାଳନ କରିବାକୁ ଗୃହୀତ ହେଉଛି। ଏଥିପାଇଁ ସ୍ଥାନୀୟ ଗାନ୍ଧୀ ଛକଠାରେ ଏକ ପୂର୍ଣ୍ଣାଙ୍ଗ ତୋରଣ ନିର୍ମାଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ଗୋପପୁର ପାଲଟୁଥିବା ଅମ୍ବାପାଳିର ଭିତ୍ତିଭୂମି ବିକାଶ, ନୂତନ କମିଟି ଗଠନ ଓ ନୂତନ କଳାକାର ଚୟନ ଉପରେ ଆଲୋଚନା କରାଯାଇଥିଲା।
2 ବର୍ଷ ପରେ ଆମେ ଆଶା ରଖିଛୁ ଏ ବର୍ଷରେ ଆମେ ସକ୍ସେସଫୁଲି ଧନୁଯାତ୍ରା ହେବ ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ। ତାଙ୍କ ପାଇଁ ଆଜି ଫର୍ଷ୍ଟ ପ୍ରିପାରେଟରୀ ମିଟିଂ ହେଇଛି। ଏଇ ଜିବିଏମ୍ରେ ସବୁ ଅଲଗା ଅଲଗା ପକ୍ଷରୁ ଅଲଗା ଅଲଗା ପ୍ରସ୍ତୁତି ହେଇଛି, ତାଙ୍କ ଉପରେ ଡିସ୍କସନ୍ ହେଇଛି। ଆଣ୍ଡ ଏ ଫର୍ଷ୍ଟ ମିଟିଂ ଅଛି, but not the last meeting, so multiple meetings ହେବ। ଆଉ ପୁଲିସ ପକ୍ଷରେ କେମିତି ଲ ଆଣ୍ଡ ଅର୍ଡ଼ର ଆଉ ଆମର ଯେ ଆଣ୍ଟିସିପେଟ୍ ଅଛି କି 2 ବର୍ଷ ପରେ ହେବ, ଲୋକମାନେ ବି ବହୁତ ସାରୁ ପାର୍ଟିସିପେଟ୍ କରିବେ। ତ ଆମ ସାଇଡ଼ରୁ ପୁରା ପ୍ରିପାରେସନ୍ ହେବ କେମିତି କରିକି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହଉ, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହଉ ଆଉ ଲୋକମାନେ ଧନୁଯାତ୍ରାର ଏନ୍ଜୟ କରିପାରିବେ, ସେଇ ଉପରେ ଅଛି ପୁରା। ଅଫକୋର୍ସ ଟ୍ରାଫିକ୍ର ପୁରା ବ୍ୟବସ୍ଥା କରାଯିବ, ଇଭ୍ ଟିଜିଂ ଅଛି, ଚେନ୍ ସ୍ନାଚିଂ ବଗେରା। ଆମର ବି ଅଲଗା ଅଲଗା ସ୍କ୍ୱାଡ଼ ଥିବ ଆଣ୍ଡ ଆମେ କମିଟି ଥ୍ରୁ ଭଲେଣ୍ଟିୟର ଗ୍ରୁପ୍ ବି ତୈୟାର କରିବେ। ଏ ଲୋକର ସାହାଯ୍ୟରୁ ଆଉ ପୁଲିସର କୋଅପରେସନରୁ ସବୁ ମିଶିକି ଆମେ ଏନ୍ସିଓର କରିବେ କେମିତି ନା କେବଳ ଆମେ ଏନ୍ଜୟ କରିବେ, ବଟ୍ ସେଫ୍ଟି ୱାଇଜ୍ ବି ଆମର ଧନୁଯାତ୍ରା ପୁରା ସେଫ୍ ଧନୁଯାତ୍ରା ରହୁ, ତା ପାଇଁ ପୁରା ଆମର ଉଦ୍ୟମ ରହିବ। ଡିସେମ୍ବର 27ରୁ ଜାନୁଆରୀ 6 ପର୍ଯ୍ୟନ୍ତ ଆଜି ପ୍ରପୋଜାଲରେ କହିଥିଲେ। ତ ଆମେ ପୁରା ତତ୍ପର ଅଛନ୍ତି ଆଉ ଆମେ ପୁରା ରେଡ଼ି ଅଛନ୍ତି ତାକୁ ଭଲରେ ସେଲିବ୍ରେଟ୍ କରିବା ପାଇଁ। Thank you.
ଆଜି ଆମର ଆପଣ ସମସ୍ତେ ଜାଣିଛନ୍ତି, ଦୀର୍ଘ 2 ବର୍ଷ ଧନୁଯାତ୍ରା ହେଇପାରିନଥିଲା କୋଭିଡ କଟକଣା ଯୋଗୁଁ। ତ ଏଇ ବର୍ଷ ଆମେ ଆଶା କରୁଛୁ କି ଆମେ ଧନୁଯାତ୍ରା କରିପାରିବା ଏବଂ ସେଇ ଦୃଷ୍ଟିରେ ଆମେ ଆଜି ଜେନେରାଲ ବଡି ମିଟିଂ ଏଠି ଡାକିଥିଲା ଏବଂ ସେଇ ମିଟିଂରେ ଆମର ଅନରେବଲ ମିନିଷ୍ଟର, ଅନରେବଲ ଏମଏଲଏ, ଯେଉଁମାନେ ଆସିପାରିନାହାନ୍ତି ତାଙ୍କ ରିପ୍ରେଜେଣ୍ଟେଟିଭ ସମସ୍ତେ ଆଟେଣ୍ଡ କରିଛନ୍ତି ଏବଂ କିଛି ନୂଆ ପ୍ରସ୍ତାବ ମଧ୍ୟ ଏଇ ମିଟିଂରେ ଆସିଛି, ଯେମିତି ଗୋଟେ ଗେଟ୍ କରାଯାଉ, ସେଇ ପ୍ରପୋଜାଲ ଆସିଛି, ବେଟର ଷ୍ଟେଜ୍, ବେଟର ୟୁନିଫର୍ମ, ସେମିତି ବହୁତ ଗୁଡ଼ିକ ପ୍ରସ୍ତାବ ଆସିଛି। ସେଟା ପର୍ଯ୍ୟାୟକ୍ରମେ ଆମେ ଗୋଟେ ଗୋଟେ କରିକି ଆଲୋଚନା କରିକି ଅଲ୍ଟିମେଟଲି ନିଷ୍ପତ୍ତି କରିବା। ଡେଟ୍ ଡିସେମ୍ବରରୁ ଜାନୁଆରୀ ଅଛି ଏକ୍ସାକ୍ଟଲି।
ମ୍ୟାଡ଼ାମ, କଳାକାର ଚୟନ ହେବ?
ସେଟା ସବୁ କମିଟି ୱାଇଜ ଆମେ ଡିସାଇଡ୍ କରିବା। ଆଜି ଆମେ ଏଇଠି କିଛି ଫାଇନାଲ ନିଷ୍ପତ୍ତି କରିନାହିଁ, because ଏଟା ବ୍ୟାପକ ଗୋଟେ ଆରେଞ୍ଜମେଣ୍ଟ ଏବଂ ବହୁତ ଗୁଡ଼ିକ ଷ୍ଟେଜରେ ଆଲୋଚନା କରିବା ପଡ଼ିବ। ପର୍ଯ୍ୟାୟକ୍ରମେ ସବୁ ଗୋଟେ ଗୋଟେ କରିକି ନିଷ୍ପତ୍ତି କରାଯିବ।
ଡିସେମ୍ବର 27ରୁ ଜାନୁଆରୀ 6 ଟିକେ କହିଦିଅନ୍ତୁ। ଡିସେମ୍ବର 27ରୁ ଜାନୁଆରୀ 6 ପର୍ଯ୍ୟନ୍ତ।
27 ଡିସେମ୍ବରରୁ 6 ଜାନୁଆରୀ ପର୍ଯ୍ୟନ୍ତ ଆମ ଧନୁଯାତ୍ରା ଚାଲିବ ଏଇ ବର୍ଷ, ସେଟା ନିଷ୍ପତ୍ତି କରାଯାଇଛି। ସବୁ ଡିସିସନ ଅଲ୍ଟିମେଟଲି କମିଟି ୱାଇଜ ନିଆଯିବ। ଆଜି ଏଇଠି ଆମେ କିଛି ନିଷ୍ପତ୍ତି କରିନାହିଁ। ସେଟା as per requirement and as per suggestion ଆଗାମୀ ବୈଠକ କରାଯିବ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପ୍ରଥମ ମିଟିଂ ହେଇଥିଲା, ମିଟିଂରେ କ'ଣ ସବୁ ନିଷ୍ପତ୍ତି ନିଆଗଲା?
ଆଜି ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା। ଏଠାନେ ଆମର ସମସ୍ତ ବିଭାଗୀୟ ଅଧିକାରୀ, ଆମର କଲେକ୍ଟର ମ୍ୟାଡ଼ାମ୍, ଏସ୍ପି, ଆମର ସମସ୍ତ ଜନପ୍ରତିନିଧି ଉପସ୍ଥିତ ହେଇକରି ମିଟିଂରେ ବହୁତ ମାନେ ଆଲୋଚନା ହେଲା। ଏଇ ଯାତ୍ରା ଏ ବର୍ଷ କେମିତିକରି ବହୁତ ଧୁମଧାମରେ ପାଳିତ ହେବ। ବିଗତ 2 ବର୍ଷ ଯାତ୍ରାଟା ପରମ୍ପରା ଅନୁସାରେ ପାଳିତ ହେଇଥିଲା। ଏ ବର୍ଷ କେମିତିକରି ଶୃଙ୍ଖଳିତ ହିସାବରେ ହେବ, ସେ ବିଷୟରେ ଆଲୋଚନା ହେଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଏଇ ଆଉ ଗୋଟେ ଯୋଡ଼େ ମିଟିଂ ହେଇକରି ଏ ଧନୁଯାତ୍ରାକୁ ସମସ୍ତେ ମିଶିକରି ସକ୍ସେସ୍ କର୍ମୁ, ବହୁତ ଆଡ଼ମ୍ବର ସହକାରେ ପାଳିତ ହେବ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.